ପୂର୍ବ ଲଦାଖରେ ଭାରତ ଚୀନ ସପ୍ତମ ସାମରିକ ଆଲୋଚନା। ଏଥରର ଆଲୋଚନା ପୂର୍ବ 6 ଥରର ଆଲୋଚନାଠାରୁ ସ୍ୱତନ୍ତ୍ର ଗୁରୁତ୍ୱ ରଖୁଛି। ଚୀନ ସହ ଏଥରର ଆଲୋଚନାକୁ ଚୂଡ଼ାନ୍ତ ସାମରିକ ଆଲୋଚନା ବୋଲି କୁହାଯାଉଛି। ସବୁ ଫ୍ରିକ୍ସନ ପଏଣ୍ଟରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ନେଇ ଚୂଡ଼ାନ୍ତ ରୋଡମ୍ୟାପ୍ ଉପରେ ଗୁରୁତ୍ୱ ଦେଇଛି ଭାରତ। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ବୈଦେଶିକ ମନ୍ତ୍ରାଳୟର ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି। ଏହି ଆଲୋଚନା ପରବର୍ତ୍ତୀ ରଣନୀତି ସ୍ଥିର କରିବ। ପୂର୍ବରୁ ସମସ୍ତ 6ଟି ସାମରିକ ସ୍ତରୀୟ ଆଲୋଚନା ବିଫଳ ହୋଇଛି। ପୂର୍ବ ଆଲୋଚନାରେ ଭାରତୀୟ ସେନା ପ୍ରଥମେ ପଛକୁ ହଟୁ ବୋଲି ଦାବି ରଖିଥିଲା ଚୀନ, ଯାହାକୁ ଭାରତ ଅସ୍ୱୀକାର କରିଥିଲା। ଏକ ସମୟରେ ଦୁଇ ସେନା ପଛକୁ ହଟିବା ଉପରେ ଭାରତ ଗୁରୁତ୍ୱ ଦେଇଥିଲା। ସପ୍ତମ ଆଲୋଚନାରେ ମଧ୍ୟ ସମାନ କଥା ଦୋହରାଇଛି ଭାରତ। ଗତ ମେ ମାସରୁ ଦୁଇ ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଏହା ଭିତରେ ଦୁଇ ଦେଶ ସମର ସଜ୍ଜା ଚଳାଇଛନ୍ତି। ଏଲ୍ଏସିରେ ଉଭୟ ପକ୍ଷର ପ୍ରାୟ 1 ଲକ୍ଷ ସୈନ୍ୟ ସହ ଅସ୍ତ୍ରଶସ୍ତ୍ର ଠୁଳ ହୋଇ ରହିଛି। ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଭାରତ ମଧ୍ୟ ପ୍ରସ୍ତୁତ ରହିଛି। ଚୀନ ସହ ଆଲୋଚନା କରି କିଛି ଫାଇଦା ନାହିଁ ବୋଲି 2 ଦିନ ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା କହିଥିଲେ।
पहली बात, बिल्कुल आप ठीक कह रही हैं कि राजनाथ सिंह साहब ने बिल्कुल ठीक कहा है कि प्राइम मिनिस्टर मोदी साहब की प्रधानमंत्री के होने से भारत में जो उन्होंने कदम उठाए हैं वो बहुत ही, हमने कोई सोच भी नहीं सकता था कि ऐसे ऐसे कदम उठाए जाएंगे। और जो अचीव किया है, जो इस 70 साल में, जो इस इन्होंने पिछले एक डेढ़ दो साल में अचीव किया, पिछले 70 साल में नहीं हुआ है, इसमें कोई दो राय नहीं है। दूसरी बात है, सरहद के ऊपर पाकिस्तान और चाइना टू फ्रंट वॉर का सिनारियो बना रहे हैं और तरह तरह के सवाल खड़े कर देते हैं, अड़चने।